ଆଜିଠାରୁ ପୁରୀରେ ଆରମ୍ଭ ହେଉଛି କାଳିଆ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସବିଶେଷ ସୂଚନା। ପ୍ରଥମେ ସେବାୟତ କରିବେ ମନ୍ଦିର ଦର୍ଶନ। 25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟ ପତ୍ର ଦେଖାଇ ସେବାୟତ ଯେକୌଣସି ଦ୍ୱାରରେ ପ୍ରବେଶ କରି ଦର୍ଶନ କରିପାରିବେ। ଅଣସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗିବେ ଜଗନ୍ନାଥ ଟେମ୍ପଲ ପୋଲିସ। ଭିତର ବେଢ଼ାରେ ସାତପାହାଚ ପାଖରେ ଗରୁଡ଼ସ୍ତମ୍ଭ ନିକଟରେ ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ବାହାର କାଠ, ଜୟବିଜୟ ଦ୍ୱାର, ଭିତର କାଠ ଓ ବେହରଣ ଦ୍ୱାରରେ 3ଟି ସିଫ୍ଟରେ 15 ଜଣ ପ୍ରତିହାରୀ ସେବାୟତ ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ହେବେ। ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ଦର୍ଶନ ବ୍ୟବସ୍ଥା ରହିବ। ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ଲୋକଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। 26 ତାରିଖ ସକାଳ 7:30ରୁ ପୁରୀବାସୀଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ତେବେ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ସହରବାସୀଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ତେବେ ଦୀର୍ଘ 9 ମାସ ପରେ ଆଜିଠୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି ଶ୍ରୀମନ୍ଦିରରେ ଏବଂ ପ୍ରଥମେ ସେବାୟତମାନେ ହିଁ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ଯେତେବେଳେ କରୋନା ମହାମାରୀ ପ୍ରଥମେ ଦେଖାଦେଇଥିଲା ରାଜ୍ୟରେ, ସେତେବେଳେ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା, ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଥିଲା ଏବଂ ଦର୍ଶନ ବ୍ୟବସ୍ଥାକୁ ଦୂରେଇ ରଖାଯାଇଥିଲା। ଏହାରି ଭିତରେ ଦୀର୍ଘ 9 ମାସ ପରେ ଆଜି ପୁଣି ଥରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି। କିନ୍ତୁ ପ୍ରଥମ ଦିନରେ ଯେହେତୁ ଆଜି ଆରମ୍ଭ ହେଉଛି, ସେବାୟତମାନେ ହିଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏହା ପରବର୍ତ୍ତୀ ସମୟରେ 26 ତାରିଖରୁ ପୁରୀବାସୀ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ ଦର୍ଶନ ବ୍ୟବସ୍ଥାକୁ ନେଇ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଗତକାଲି ରାତିରେ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। କିଭଳି 10ଟି କାଉଣ୍ଟରରେ ଫଟୋ ଉତ୍ତୋଳନ କରାଯିବ ସେ ନେଇ ଅନୁଧ୍ୟାନ ହୋଇଛି। କୋଭିଡ କଟକଣାକୁ ପାଳନ କରି କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ମନ୍ଦିର ପ୍ରଶାସକ, ଉପଜିଲ୍ଲାପାଳ, ଶ୍ରୀମନ୍ଦିରର ସୁରକ୍ଷା ଅଧିକାରୀ ଓ ବରିଷ୍ଠ ସେବାୟତଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ସେଇଠୁ ଯୋଉ 9 ଲେନ୍।